ଶ୍ରାବଣ ଦ୍ୱିତୀୟ ସୋମବାରରେ ଶ୍ରୀକ୍ଷେତ୍ରର ଲୋକନାଥଙ୍କ ପାଖରେ ଜଳଲାଗି କରିଛନ୍ତି 50,000ରୁ ଉର୍ଦ୍ଧ୍ବ କାଉଡ଼ିଆ ଭକ୍ତ। ବ୍ୟାରିକେଡ୍ ଜରିଆରେ 20 ଟଙ୍କାର ଟିକେଟ୍ ନେଇ ଶୃଙ୍ଖଳିତ ଭାବରେ ଜଳଲାଗି ଓ ଦର୍ଶନ କରିଛନ୍ତି ମାନସିକଧାରୀ। ରାତ୍ର ପ୍ରାୟ 1:30ରୁ ଜଳଲାଗି ଆରମ୍ଭ ହୋଇଥିବା ବେଳେ ନୀତିକାନ୍ତି ସମୟକୁ ବାଦ୍ ଦେଇ ସାରା ଦିନ ଜଳଲାଗି କରିଥିଲେ ଭକ୍ତ। ପ୍ରଶାସନ ତରଫରୁ ଏନେଇ ସମସ୍ତ ବନ୍ଦୋବସ୍ତ ହୋଇଥିବା ବେଳେ ଶ୍ରୀକ୍ଷେତ୍ରରେ ଶିବମୟ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରାବଣର ସ୍ପର୍ଶରେ ସବୁଜିମା ହୋଇଛି ସାରା ସଂସାର। ଶ୍ରାବଣର ପ୍ରଥମ ବୃଷ୍ଟି ଜଳରେ ନଦୀମାନେ ହୋଇଛନ୍ତି ପୂର୍ଣ୍ଣଗର୍ଭା। ନୂତନ ଜଳରେ ଉନ୍ମାଦିତ ହୋଇଛି ନଦୀ ଗର୍ଭ। ଏହି ନୂତନ ଜଳକୁ ନେଇ ଦେବଦେବ ମହାଦେବଙ୍କ ପାଖରେ ଜଳଲାଗି କଲେ ଅକ୍ଷୟ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ ବୋଲି ରହିଛି ବିଶ୍ୱାସ। ତେଣୁ ଶ୍ରାବଣର ପ୍ରଥମ ସୋମବାରରେ ଶୈବପୀଠରେ ଲାଗିଛି ଜଳଲାଗି ପାଇଁ କାଉଡ଼ିଆ ଭକ୍ତଙ୍କ ଭିଡ଼। ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ଭାବରେ ଜଣାଶୁଣା ଶ୍ରୀକ୍ଷେତ୍ରର ବାବା ଲୋକନାଥଙ୍କ ପୀଠ ମଧ୍ୟ ଶିବମୟ ହୋଇଛି। ହଜାର ହଜାର କାଉଡ଼ିଆ ଭକ୍ତ ଯାଇ ଜଳଲାଗି କରିବା ସହ ମାନସିକ ପୂର୍ଣ୍ଣ କରିଛନ୍ତି। ଦିନେ ଶ୍ରୀରାମ ଯେଉଁ ପୀଠରେ ଶଙ୍କରଙ୍କୁ ଆରାଧନା କରିଥିଲେ, ହରିଙ୍କ ସହ ଯାହାଙ୍କର ଅନନ୍ୟ ଉପାସନା ହୁଏ, ବର୍ଷ ସାରା ଯିଏ ଜଳରେ ବୁଡ଼ି ରହିଥାନ୍ତି, ସେହି ଲୋକନାଥ ବାବାଙ୍କ ପୀଠରେ ଜଳଲାଗି କରି ଆନନ୍ଦିତ ହୋଇଛନ୍ତି ଭକ୍ତ। ରବିବାର ଅପରାହ୍ନରୁ ଜଳଲାଗି ପାଇଁ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ରାତ୍ର ପ୍ରାୟ 12:30ରୁ ମଙ୍ଗଳ ଆଳତୀ ସରିବା ପରେ ମଇଲମ ଅବକାଶ ହୋଇ ପ୍ରାୟ 1:30ରୁ ଆରମ୍ଭ ହୋଇଥିଲା ଜଳଲାଗି। କୁଷ୍ଠାଶ୍ରମ ନିକଟ ଟିକେଟ୍ କାଉଣ୍ଟରରୁ 30 ଟଙ୍କାର ଟିକେଟ୍ ନେଇ ଜଳଲାଗି ପାଇଁ ଲାଇନରେ ଯାଇଥିଲେ କାଉଡ଼ିଆ ଭକ୍ତ। ଥକି ଯାଇଥିବା କାଉଡ଼ିଆ ଭକ୍ତଙ୍କ ପାଦଗୁଡ଼ିକ ଯେମିତି ଜଳଲାଗି ପାଇଁ ଚଳଚଞ୍ଚଳ ହୋଇ ଉଠିଥିଲା। ବ୍ୟାରିକେଡ୍ରେ ଯାଇ ରୋଷଘର ପଛ ପାର୍ଶ୍ୱପଟୁ ମନ୍ଦିରରେ ପ୍ରବେଶ କରିବା ସହ ଲକ୍ଷ୍ମୀ ଦ୍ୱାର ନିକଟରେ ଜଳଲାଗି କରି ଫେରିଥିଲେ କାଉଡ଼ିଆ ଭକ୍ତ। ହଜାର ହଜାର କାଉଡ଼ିଆଙ୍କ ଆଗମନକୁ ଦୃଷ୍ଟିରେ ରଖି ଲୋକନାଥ ମନ୍ଦିର ନିକଟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ପ୍ରାୟ 5000 ଲୋକଙ୍କ ପାଇଁ ଅସ୍ଥାୟୀ ସେଡ୍, ପାନୀୟ ଜଳ ଆଦି ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଥିଲା। କାଉଡ଼ିଆଙ୍କ ଭାବ, ଶ୍ରଦ୍ଧା ଏବଂ ବୋଲବମ୍ ହରହର ବମ୍ ଡାକରାରେ ସମଗ୍ର ପରିବେଶ ଉଲ୍ଲସିତ ହୋଇଥିଲା। ଚଳିତ ବର୍ଷ ଚାରୋଟି ବଦଳରେ ପାଞ୍ଚଟି ସୋମବାରରେ କାଉଡ଼ିଆମାନେ ଜଳଲାଗି କରିପାରିବେ। ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା, ପ୍ରାୟ 5000 ଲୋକଙ୍କ ପାଇଁ ସେଡ୍, ପାନୀୟ ଜଳ ବ୍ୟବସ୍ଥା ଆଦି କରାଯାଇଥିବା ବେଳେ ଦ୍ୱିତୀୟ ସୋମବାରରେ ପ୍ରାୟ 50,000 କାଉଡ଼ିଆ ଭକ୍ତ ଜଳଲାଗି କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।